भद्रक जिला महासंघ आपको कैसे सहयोग किया है? आप लोग को क्या प्रॉब्लम था? आप थोड़ा कोई बात बोलिए।
अपना तो ये गाड़ी एक्सीडेंट हो गया, 10 दिन का इधर खड़ा रहा है, कोई एक्शन नहीं है। इसके लिए ये ड्राइवर महासंघ में इन्फॉर्म किया, तुरंत आ गया, काम हो गया।
ନମସ୍କାର, ଜୟ ଜଗନ୍ନାଥ। ଛୋଟିଆ ଭିଡ଼ିଓଟି ଭାଇମାନେ ଆପଣମାନଙ୍କ ପାଖରେ ଆଜି ରଖିବି, ଉପସ୍ଥାପନା କରିବି। ଆନ୍ଧ୍ରପ୍ରଦେଶରୁ ଗୋଟେ ଭାଇ ଜଣେ ଆସିଥିଲେ, ଡ୍ରାଇଭର ଭାଇ ଜଣେ, 7-8 ଦିନ ତଳେ ଓଡ଼ିଶାରେ ଭଦ୍ରକ ଜିଲ୍ଲାରେ ଅସୁବିଧାରେ ପଡ଼ିଥିଲେ। ଭଦ୍ରକ ଜିଲ୍ଲା ସଦର ଥାନାରେ ଜଣେଇ ନଥିଲେ, ଆଜି ଜଣେଇଲେ। ତାର ହେଲ୍ପ ବି ପାଇଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ସାହାଯ୍ୟ ବି କରିଛନ୍ତି। ଆଉ ତାର ଛୋଟିଆ ଝଲକଟିଏ, ଆଉ ସେ ଭାଇ ଜଣଙ୍କ ଆଖିରେ କୋହଭରା ସେ ଯେଉଁ ଲୁହ ନିଶ୍ଚିତ ଆପଣମାନଙ୍କ ପାଖରେ ରଖିବୁ। ଆପଣମାନେ ଦେଖନ୍ତୁ, ଜାଣିପାରିବେ, ବୁଝିପାରିବେ ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ଗଢ଼ା ହେଇଛି କେଉଁଥିପାଇଁ, କେଉଁ କାମରେ ଆସୁଛି। ସମସ୍ତଙ୍କ ଦୁଃଖରେ ଦୁଃଖୀ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘ। ଆଜି ଇଏ ଭାଇଙ୍କ ପାଖରେ ବି ସାହାଯ୍ୟ କରିକି ନେଇକି ପହଞ୍ଚିଛନ୍ତି, ସାହାଯ୍ୟ ପାଇଛନ୍ତି। ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଓଡ଼ିଶା ଡ୍ରାଇଭର ମହାସଂଘର ଆଜି ମ୍ୟୁନିସିପାଲିଟିର ସମ୍ପାଦକ ମହୋଦୟ ଏବଂ ତା ସହ ଆଡ଼ମିନ୍ ବନ୍ଧୁମାନେ ଦୁଇ ଜଣ ଉପସ୍ଥିତ ଅଛନ୍ତି ଏବଂ ତା ସହ ମୁଁ ମଧ୍ୟ ବ୍ଲକର ସମ୍ପାଦକ ଭାବେ କାର୍ଯ୍ୟ କରୁଅଛି। ଗୋଟେ ସମସ୍ୟା ଘଟିଥିଲା କି ତାମିଲନାଡ଼ୁରୁ ଯେଉଁ ଗାଡ଼ିଟି ଆସିଥିଲା, ସେ ଗାଡ଼ିଟି ଏକ ନଳାଙ୍ଗ ନିକଟରେ ଏକ ହାଇୱା ପଛରେ ଧକ୍କା ଦେଇ ତାଙ୍କର କିଛି ମଧ୍ୟ ଗାଡ଼ିର ସାମଗ୍ରୀ ନଷ୍ଟ ହୋଇଥିଲା ଏବଂ ତା ସହ ଭଦ୍ରକ ରୁରାଲ ପୋଲିସ ଷ୍ଟେସନ ମଧ୍ୟ ଯାଇକି ତାଙ୍କୁ କାଗଜପତ୍ର ଏବଂ ତା ସହ ଗାଡ଼ିଟିକୁ ଜବତ କରି ତାଙ୍କ ହେଫାଜତରେ ରଖିଥିଲେ। ତେଣୁ ଆମେ ସେଇ ସମସ୍ୟାର ତାମିଲନାଡ଼ୁ ମହାସଂଘ ତରଫରୁ ଆମକୁ ଖବରଟି ପହଞ୍ଚିଥିଲା ଭଦ୍ରକ ଜିଲ୍ଲାକୁ ଏବଂ ତା ସହ ଭଦ୍ରକ ବ୍ଲକକୁ ଖବରଟି ପହଞ୍ଚିଥିଲା। ସେ ଖବର ଆମେ ନିଶ୍ଚିତ ଭାବେ କିଛି ସମୟ ମଧ୍ୟରେ ଯାଇ ପହଞ୍ଚିକି ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଥିଲୁ। ସମସ୍ୟାର ସମାଧାନ ମଧ୍ୟ ହୋଇଛି। ଯେମିତିକି କିଛି ବାହାରେ ଲୋକ ତାଙ୍କୁ ଜୋର ଜବରଦସ୍ତି କହୁଥିଲେ, ଆମକୁ 10,000 ଦିଅ, 15,000 ଦିଅ, ସମସ୍ୟାର ସମାଧାନ କରିବୁ। ତା ମଧ୍ୟ ଆମେ ତାକୁ ଏଡ଼େଇ ଦେଇ ଆମେ ନିଜେ ସମସ୍ୟାର ସମାଧାନ କରୁଛୁ। ଏତିକି ଗାଡ଼ିର ଖର୍ଚ୍ଚ ହେଇଛି। କେବଳ ଯେଉଁ ଗାଡ଼ିଟି ଚେନ୍ ପୁଲି କରି ଆଣିଛି, ସେ ଗାଡ଼ିଟିକୁ ଆମେ 4,000 ଟଙ୍କା ତାଙ୍କୁ ସେ ଚେନ୍ ପୁଲି ବାବଦରେ ଦିଆଯାଇଛି। ଆଉ ତା ମଧ୍ୟରେ ଏଇ ଯେଉଁ ତାମିଲନାଡ଼ୁ ଗାଡ଼ି ଡ୍ରାଇଭର ଭାଇ, ଆମେ କିଛି ତାଙ୍କ ପାଖରୁ ବକ୍ତବ୍ୟ ନେବା, ତାଙ୍କର ସମସ୍ୟା କ'ଣ ଥିଲା ଏବଂ ତା ସହ ତାଙ୍କ ସମସ୍ୟାର ସମାଧାନ କ'ଣ କରାଗଲା। सर, आप जो आए थे तमिलनाडु से, जो भद्रक जिला महासंघ आपको कैसे सहयोग किया है? आप लोग को क्या प्रॉब्लम था? आप थोड़ा कोई बात बोलिए।
अपना तो ये गाड़ी एक्सीडेंट हो गया, 10 दिन का इधर खड़ा रहा है, कोई एक्शन नहीं है। इसके लिए ये ड्राइवर महासंघ में इन्फॉर्म किया, तुरंत आ गया, काम हो गया।
ଆଜ୍ଞା, ଏ ହେଉଛି ଡ୍ରାଇଭର ମହାସଂଘ। ଦେଖନ୍ତୁ, ଏ ହେଉଛି ଭାବବେଳ, ଯେମିତିକି ଭାଇମାନେ ତାଙ୍କ ପାଖରେ ପହଞ୍ଚିଲା ପରେ ତାଙ୍କର କୋହକୁ ଆଉ ସମ୍ଭାଳି ପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବୁ, ଏମିତିକି ଏ ଓଡ଼ିଶା ଡ୍ରାଇଭର ମହାସଂଘକୁ ନିଶ୍ଚିତ ଭାବେ ଭଲ ପାଇବା ଦିଅନ୍ତୁ ଏବଂ ନିଶ୍ଚିତ ଭାବେ ଏ ଓଡ଼ିଶା ଡ୍ରାଇଭର ମହାସଂଘକୁ ସହଯୋଗ କରନ୍ତୁ। ଆଉ ଧୀରେ ଧୀରେ ଯେମିତିକି ଆଜି ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏବଂ ତା ସହ ମଧ୍ୟପ୍ରଦେଶ ଏବଂ ତା ସହ ବେଙ୍ଗଲରେ ଯେମିତିକି ବ୍ୟାପି ଯାଇଛି, ସେମିତି ନିଶ୍ଚିତ ଭାବେ ଚେଷ୍ଟା କରନ୍ତୁ। ସମସ୍ତେ ଡ୍ରେସ୍ କୋଡ଼୍ରେ ରୁହନ୍ତୁ ଏବଂ ତା ସହ ଆପଣମାନଙ୍କର ଭଲ ପାଇବା ନିହାତି ଆବଶ୍ୟକ। ନିଶ୍ଚିତ ଭାବେ ଦୁଇ ପଦ ଆମର ମ୍ୟୁନିସିପାଲିଟି ସମ୍ପାଦକ ମହୋଦୟ କିଛି ରଖିବେ।
ଜୟ ଜଗନ୍ନାଥ। ମୁଁ ପ୍ରଦୀପ କୁମାର ଦେ, ଓଡ଼ିଶା ଡ୍ରାଇଭର ମହାସଂଘର ଭଦ୍ରକର ମ୍ୟୁନିସିପାଲିଟି ସମ୍ପାଦକ। ଦେଖନ୍ତୁ, ସେ ତାଙ୍କ ଘର ହେଉଛି ତାମିଲରୁ ସେ ଆସିଛନ୍ତି। ତାଙ୍କର ପ୍ରୋବ୍ଲେମ୍ ହେଲା ଆମ ଭଦ୍ରକର ଓଡ଼ିଶାର ନଳାଙ୍ଗରେ। ଦେଖନ୍ତୁ, ସେ ଆମ ସଂଘ ସହିତ ଜଡ଼ିତ ଥିଲେ ବୋଲି ତ ସେ ବର୍ତ୍ତମାନ ସାହାଯ୍ୟ ସହଯୋଗର ହାତ ପାଇଲେ। ଆଉ ବର୍ତ୍ତମାନ ତ ସେ ଡ୍ରେସ୍ କଥା ବାକି ରହିଲା। ପ୍ରାୟ ଭାଇମାନେ ଭାବୁଥିବେ ଡ୍ରେସ୍ରେ ସେ ପିନ୍ଧିନାହାନ୍ତି, ଯେହେତୁ ସେ ତାମିଲନାଡ଼ୁରୁ ଆସୁଛନ୍ତି, ସେ ତ ସିଷ୍ଟମ୍ ଜାଣିନାହାନ୍ତି। ଗାଡ଼ିର ତାଙ୍କର ଡ୍ରେସ୍ ଅଛି, କିନ୍ତୁ ତାଙ୍କର ସିଷ୍ଟମ୍ ଟିକେ ଅଲଗା, ଆମର ସିଷ୍ଟମ୍ ଅଲଗା। ଆଉ ଏଥର ମଧ୍ୟ ତାଙ୍କୁ ଆମେ କହିଦେଇଛୁ। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ଦୟା କରିକି ଯେତେବେଳେ ବି ଗାଡ଼ି ଚଲାଉଛନ୍ତି, ଡ୍ରେସ୍ ପିନ୍ଧିକି ଚଲାନ୍ତୁ ଆଉ କୌଣସି ନିଶାଦ୍ରବ୍ୟ କରନ୍ତୁନି। ଆଉ ସବୁବେଳେ ଯେତେବେଳେ ଆପଣମାନେ ଫାଙ୍କା ରହୁଛନ୍ତି, ପରସ୍ପରକୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ଆପଣମାନେ ଯଦି କାହାକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିବେ, ତାହେଲେ ନିଶ୍ଚିତ ଆପଣମାନଙ୍କୁ ମଧ୍ୟ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯିଏ ବି ଭାଇ ଯେଉଁଠି ଦେଖିବ ବି ଆପଣମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବ। ଏତିକି କହିକି ମୁଁ ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ତାମିଲନାଡ଼ୁ ଡ୍ରାଇଭର ମହାସଂଘ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।